ସାହାରପଡା_ନାଳ_ରେ_ବୁଡି_ଜଣେ_ମୃତ। ପାଟନା ଥାନା ତଥା ସାହାରପଡା ବ୍ଲକ ବଡ଼ବିଲ ପଞ୍ଚାୟତ ଟଭାସରୁଆ ଗ୍ରାମ ଗୋଳାବନ୍ଧ ସାହିର ଜଣେ ବ୍ୟକ୍ତି ଗାଧୋଇବାକୁ ଯାଇ ନାଳରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ଜଣକ ଟଭାସରୁଆ ଗ୍ରାମର ଦୁଷ୍ମନ୍ତ ମହାକୁଡ଼ 35 ବୋଲି ଜଣାପଡ଼ିଛି। ଦିନ 11ଟା ବେଳେ ଗାଁ ପାଖ ନାଳରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ସାହାରପଡ଼ା ଅଗ୍ନିଶମ ବାହିନୀ ମୃତକକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ପାଟନା ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ଏନେଇ ପାଟନା ଥାନାରେ ଏକ ଅପମୃତ୍ୟୁ ମାମଲା 26/2025 ଅନୁସାରେ ପାଟନା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାର ତଦନ୍ତ କରୁଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖାଇ ପିଇକିରି ଗାଧେଇତେ।